କୂଳରେ ଅବସ୍ଥିତ ବାଙ୍କୀ ସ୍ୱୟଂଶାସିତ ମହାବିଦ୍ୟାଳୟ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିବା ଏହି ଆଲୋଚନା ଶିବିର ସାହିତ୍ୟର ଉନ୍ନତି ଅର୍ଥେ ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ମୋର ହୃଦୟରୁ ପ୍ରଣାମ ଏବଂ ମୋର ସମ୍ମୁଖ ଭାଗରେ ଉପସ୍ଥିତ ଥିବା ସମସ୍ତ ଜ୍ଞାନୀ ଗୁଣୀ ସମାଜସେବୀ ଏବଂ କବି ଓ କବୟିତ୍ରୀମାନଙ୍କୁ ମୋର ହୃଦୟରୁ ପ୍ରଣାମ ଓ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ହେଉଛି ଡମପଡା ସମ୍ବାଦ ସାହିତ୍ୟ ଘରର ପ୍ରଥମ ବାର୍ଷିକ ଉତ୍ସବ। ଏଠାରେ ଆଜି ଲୋକାର୍ପଣ ହେବାକୁ ଯାଉଛି ମାତୃଭୂମି ପତ୍ରିକା, ଯାହାକି ସମାଜ ସମ୍ବାଦ ସାହିତ୍ୟ ଘର ଡମପଡାର ଏକ ସୁନ୍ଦର ପ୍ରୟାସ। ଲୋକଲୋଚନରେ ଲୁଚି ଯାଇଥିବା ବା ବଣମଲ୍ଲୀ ଭଳି ଲୁଚି ଯାଇଥିବା କବି, କବୟିତ୍ରୀ, କଳାକାରମାନଙ୍କୁ ସାଉଁଟି ଆଣିବାର ପ୍ରୟାସକୁ ମୁଁ ସାଧୁବାଦ ଜଣାଉଛି। ମୁଁ ଏକ ବର୍ଷ ହେଲା ଏହି ଡମପଡା ସମ୍ବାଦ ସାହିତ୍ୟ ଘରେ କାର୍ଯ୍ୟରତ ସଦସ୍ୟ ଭାବେ କାର୍ଯ୍ୟ କରି ଆସୁଅଛି। ଏକ ବର୍ଷ ଭିତରେ ଏହି ଡମପଡା ସମ୍ବାଦ ସାହିତ୍ୟ ଘର ତାର ଉନ୍ନତି ଚରମ ସୀମାରେ ପହଞ୍ଚି ପାରିଛି। ଅନେକ କାର୍ଯ୍ୟ, ଉନ୍ନତିମୂଳକ ସମାଜ ହିତ କାର୍ଯ୍ୟ କରିଆସିଅଛି। ତେଣୁ ଆମର ଏଇ ଉତ୍କଳ ମାତା ବା ଆମର ମାତୃଭୂମି ପତ୍ରିକାରେ ଯେଉଁ କଳାକାରମାନଙ୍କୁ ସ୍ଥାନ ଦେଇଛି, ତାହା ନିହାତି ଭାବରେ ଏକ ସୁନ୍ଦର ପ୍ରୟାସ। ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ବର୍ତ୍ତମାନ ଆମର ଭାଷା ଓ ସାହିତ୍ୟ ବିପଦଗାମୀ ଅଟେ ବା ପତନମୁଖୀ ଅଟେ। ଇଂରାଜୀ ଭାଷା ବର୍ତ୍ତମାନ ଇଂରାଜୀ ଭାଷା ଆମ ଓଡ଼ିଆ ଭାଷା ସାହିତ୍ୟ ଉପରେ ତାର ଆଧିପତ୍ୟ ବିସ୍ତାର କରିଅଛି। ତେଣୁ ଆମକୁ ଓଡ଼ିଆ ଭାଷା ସାହିତ୍ୟର ସୁରକ୍ଷା ନିହାତି ଦରକାର। ଆମର ଆଗାମୀ ପିଢ଼ି ବା ଭବିଷ୍ୟତ ପିଢ଼ିମାନଙ୍କୁ ମୋର ଅନୁରୋଧ, ଆମର ଓଡ଼ିଆ ଭାଷା ସାହିତ୍ୟ ସୁରକ୍ଷା ପାଇଁ ଆମେ ସଚେଷ୍ଟା କରିବା, କାରଣ ଆମରି ହାତରେ ଭବିଷ୍ୟତ, ଆମ ଭାଷାର ଭବିଷ୍ୟତ ହିଁ। ଧନ୍ୟବାଦ, ଏତିକି ମୁଁ କହୁଛି।
ସାହୁ ଏବଂ ଆମର ବ୍ଲକ ଡମପଡା ବ୍ଲକ ବିଡିଓ ମହାଭାଗଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିବେ। ଆଉ ଏଇ ଡମପଡା ସାହିତ୍ୟ ଘରର ସମ୍ପାଦକ ବୁଲୁ ବାବାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିବେ। ଏବଂ ଏହାପରେ ମୁଁ ଆଜିର ଅତିଥିମାନଙ୍କ ପାଇଁ ଏହି ଭବ୍ୟ ସାହିତ୍ୟ ମଞ୍ଚରେ, ଭାଷା ମଞ୍ଚରେ ମୁଁ ଅନୁରୋଧ କରିବି, ନିବେଦନ କରିବି ଆମର ସଙ୍ଗୀତ ଗ୍ରୁପକୁ, ସେମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିବେ।
ସମ୍ବାଦ ସାହିତ୍ୟ ଘରର ସମ୍ପାଦକ, ଏ ଅଞ୍ଚଳର ଜଣେ ସାଧୁ, ଜଣେ ଶ୍ରେଷ୍ଠ ସାଧକ, ସମାଜସେବୀ, କବି ଏବଂ ପଥଭ୍ରଷ୍ଟ ଯୁବକମାନଙ୍କୁ ଯିଏ ଆଧ୍ୟାତ୍ମିକ ଚେତନା ଦ୍ୱାରା ଉଦ୍ବୁଦ୍ଧ କରନ୍ତି, ବାବା କୁମାର ଅମିୟ, ଯାହାକୁ ଆମେ ବୁଲୁ ବାବା ଭାବେ ଜାଣୁ, ତାଙ୍କୁ ମଧ୍ୟ ସ୍ୱାଗତ କରୁଛୁ। ତାଙ୍କ ପାଖରେ ଉପବେଶନ କରିଛନ୍ତି ଶ୍ରୀଯୁକ୍ତ ଶ୍ୟାମଳ କୁମାର ରାୟ, ମଣ୍ଡଳ ଉନ୍ନୟନ ଅଧିକାରୀ, ଡମପଡ଼ା, ଜଣେ ଅମାୟିକ ବ୍ୟକ୍ତିତ୍ୱ ଏବଂ ଜଣେ ଶ୍ରେଷ୍ଠ ପ୍ରଶାସନିକ ଅଧିକାରୀ ଭାବେ ଆମେ ତାଙ୍କୁ ଏ ଅଞ୍ଚଳରେ ପାଇଛୁ। ତାଙ୍କୁ ମଧ୍ୟ ଡମପଡ଼ା ସାହିତ୍ୟ ଘର ଏ ପ୍ରଥମ ବାର୍ଷିକ ଉତ୍ସବରେ ଆମେ ମଞ୍ଚ ଉପରେ ପାଇଛୁ, ତେଣୁ ତାଙ୍କୁ ମଧ୍ୟ ସ୍ୱାଗତ କରୁଛି। ତାଙ୍କ ପାଖରେ ଅଛନ୍ତି ଡକ୍ଟର ଶୁଭଶ୍ରୀ ଲେଙ୍କା, ସମ୍ବାଦ ସାହିତ୍ୟ ଘରର ରାଜ୍ୟ ସଂଯୋଜିକା, ଜଣେ ଆଗଧାଡ଼ିର ଲେଖିକା, ସୁସାହିତ୍ୟକା। ତାଙ୍କୁ ଆଜି ଆମେ ଏ ମଞ୍ଚରେ ପାଇଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ, ତାଙ୍କୁ ମଧ୍ୟ ସ୍ୱାଗତ କରୁଛୁ। ତାଙ୍କ ପାଖରେ ବସିଛନ୍ତି ଆମର ଡକ୍ଟର ପ୍ରତିଭା ମହାରଥୀ, ଜଣେ ବିଶିଷ୍ଟ ସାହିତ୍ୟିକା ଏବଂ ଅଧ୍ୟାପନା ପରି ଏକ ବ୍ୟସ୍ତବହୁଳ ଜୀବନ ଭିତରେ ଥାଇ ମଧ୍ୟ ସାହିତ୍ୟ ପ୍ରତି ତାଙ୍କର ଅନୁରାଗ ଯଥେଷ୍ଟ ରହିଛି, ଯାହା ଆମକୁ ଜଣା, ଏବଂ ଓଡ଼ିଶାର ଏକ ସଫଳ ରାଜନୈତିକ ପରିବାରର କୁଳବଧୂ ମଧ୍ୟ ସିଏ ଜଣେ ସୁସାହିତ୍ୟିକା, କବି ଏବଂ ଜଣେ ସମାଜସେବିକା। ତାଙ୍କୁ ମଧ୍ୟ ଆମେ ଡମପଡ଼ା ସାହିତ୍ୟ ସମ୍ବାଦ ସାହିତ୍ୟ ଘର ଏଇ ଯେଉଁ ପ୍ରଥମ ବାର୍ଷିକ ଉତ୍ସବରେ ମୁଖ୍ୟ ବକ୍ତା ରୂପେ ପାଇଥିବାରୁ ଆମେ ତାଙ୍କୁ ମଧ୍ୟ ସ୍ୱାଗତ କରୁଛୁ ଏବଂ ନିଜକୁ ଧନ୍ୟ ମନେ କରୁଛୁ। ଏବଂ ଆଜିର ଯିଏ ବିଶେଷ ଆକର୍ଷଣ, ସେ ହେଉଛନ୍ତି ସମ୍ବାଦ ସାହିତ୍ୟ ଘରର ପ୍ରତିଷ୍ଠାତା ସଭାପତି, ଦୈନିକ ସମାଜର ସମାଜ ଖବରକାଗଜର ସମ୍ପାଦକ ଏବଂ ଜଣେ ମୁକୁଟବିହୀନ ସମ୍ରାଟ, ଆମର ଓଡ଼ିଶା ମାଟିର ଜଣେ ସୁଯୋଗ୍ୟ ସନ୍ତାନ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ। ତାଙ୍କୁ ଆମେ ସ୍ୱାଗତ କରୁଛୁ ଏହି ପ୍ରଥମ ବାର୍ଷିକ ଉତ୍ସବରେ। ସମ୍ବାଦ ସାହିତ୍ୟ ଘର ଡମପଡ଼ାରେ ସେ ଆମକୁ ମୁଖ୍ୟ ଅତିଥି ରୂପେ ଆମ ଏଠାରେ ଯୋଗ ଦେଇଛନ୍ତି। ତାଙ୍କୁ ମଧ୍ୟ ମୁଁ ଏ ସମ୍ବାଦ ସାହିତ୍ୟ ଘର ଡମପଡ଼ା ତରଫରୁ ସ୍ୱାଗତ କରୁଛି। ତାଙ୍କ ପାଖରେ ଯିଏ ଅଛନ୍ତି, ତାଙ୍କର ପରିଚୟ କରିବା ଧୃଷ୍ଟତା ହେବ। ସେ ହେଉଛନ୍ତି ବାଙ୍କିର ଜନପ୍ରିୟ ନେତା, ଆଧୁନିକ ବାଙ୍କିର ଅନ୍ୟତମ ବିନ୍ଧାଣୀ, ଆମର ଜଣେ ଶ୍ରେଷ୍ଠ ସଂସ୍କୃତି ପ୍ରେମୀ, ବାଙ୍କି ମହୋତ୍ସବର ପୁରୋଧା, ଓଡ଼ିଶାର ଯେତେ ସବୁ ମହୋତ୍ସବ ଆଜି ପାଳିତ ହେଉଛି, ଯିଏ ହେଉଛନ୍ତି ତାର ମାର୍ଗଦର୍ଶକ, ଆମର ପ୍ରିୟ ନେତା ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀ ମହୋଦୟ। ତାଙ୍କୁ ମଧ୍ୟ ଆଜି ପ୍ରଥମ ବର୍ଷର ବାର୍ଷିକ ଉତ୍ସବରେ ଆମେ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛୁ ଏବଂ ତାଙ୍କୁ ମୁଁ ସ୍ୱାଗତ କରୁଛି ଡମପଡ଼ା ସାହିତ୍ୟ ଘର, ସମ୍ବାଦ ସାହିତ୍ୟ ଘର ତରଫରୁ। ତାଙ୍କ ପାଖରେ ଅଛନ୍ତି ବିଜୁ ଯୁବ ଜନତା ଦଳର ଜଣେ ଆଗଧାଡ଼ିର ନେତା ଏବଂ ବାଙ୍କୀ ଡମପଡ଼ା ବ୍ଲକର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଣବ କିଶୋର ପଟଲ ମହୋଦୟ। ସେ ମଧ୍ୟ ଆଜି ଏ ଉତ୍ସବର ଜଣେ ନିମନ୍ତ୍ରିତ ଅତିଥି। ତେଣୁ ତାଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ନିଜକୁ ଧନ୍ୟ ମନେ କରୁଛୁ ଏ ଉତ୍ସବରେ ପାଇଥିବାରୁ। ତାଙ୍କ ପାଖରେ ଯିଏ ଅଛନ୍ତି ଶ୍ରୀଯୁକ୍ତ କାହ୍ନୁଚରଣ ସାହୁ ମହୋଦୟ, ଜଣେ ବିଶିଷ୍ଟ ଶିକ୍ଷାବିତ୍, ଜଣେ ସୁବକ୍ତା, ଅମାୟିକ ବ୍ୟକ୍ତି ସମ୍ପନ୍ନ। ତେଣୁ ତାଙ୍କୁ ମଧ୍ୟ ସ୍ୱାଗତ କରୁଛି ଆଜିର ଉତ୍ସବ। ଶେଷରେ ଯାହାଙ୍କ କଲମ ମୁନ ନ ବାଜିଲେ ବାଙ୍କିର କୌଣସି ପତ୍ରିକା ପ୍ରକାଶିତ ହୋଇପାରେ ନା, ସିଏ ହେଉଛନ୍ତି ଶ୍ରୀଯୁକ୍ତ କୌଶିକ ନାୟକ ମହୋଦୟ। ସମସ୍ତ ସଂଶୋଧନ, ପତ୍ରିକାର ସମସ୍ତ ସଂଶୋଧନର ଦାୟିତ୍ୱ ସେ ବିନା କୁଣ୍ଠାରେ, ବିନା ଦ୍ୱିଧାରେ ନିର୍ବାହ କରନ୍ତି। ତେଣୁ ତାଙ୍କୁ ମଧ୍ୟ ସ୍ୱାଗତ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବଂ ଆଜିର ଏ ବିଶେଷ ଉତ୍ସବରେ ମୋତେ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିବାରୁ, ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରିୟ ସର୍ବଭୂତେ ଥାଅ ରହି, ଏଣୁ ସ୍ୱାର୍ଥ ପର ଜ୍ଞାନ ମୋର ନାହିଁ। ସର୍ବପ୍ରାଣୀକି ଦେଖଇ ସମଜ୍ଞାନୀ, ଗୁରୁଦେବ ଦୟା କର ଦୀନ ଜନେ। ଭାଷା, ସାହିତ୍ୟ, ସଂସ୍କୃତି ଆମର ସ୍ୱର୍ଣ୍ଣିମ ପରମ୍ପରାର ସ୍ୱତନ୍ତ୍ର ବାର୍ତ୍ତାବହ ଓଡ଼ିଶାର ଅଗ୍ରଣୀ ଅନୁଷ୍ଠାନ। କବି, କବୟିତ୍ରୀ, ସାରସ୍ୱତ ସାଧକ, ଜ୍ଞାନୀ, ଗୁଣୀ, ଶ୍ରଦ୍ଧାଳୁ ସଜ୍ଜନ ସମସ୍ତଙ୍କ ଘଟରେ ଯେଉଁ ପରମାତ୍ମା ଅଛନ୍ତି, ତାଙ୍କୁ ବିନମ୍ର ପ୍ରଣାମ। ଆଜିର ଏ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ସଦୟ ଉପସ୍ଥିତ ରହିଥିବାରୁ ସମସ୍ତଙ୍କୁ ଧନ୍ୟବାଦ, ଅଜସ୍ର ସାଧୁବାଦ। 10-15 ଜଣରୁ ଆରମ୍ଭ ହୋଇଥିବା ଏ ସଂଗଠନ ଆଜି ପାଖାପାଖି 125-30 ସଭ୍ୟ ସଭ୍ୟାଙ୍କୁ ନେଇ ଆଜିର ଏ ଉତ୍ସାହପ୍ରଦ କାର୍ଯ୍ୟକ୍ରମର ଆୟୋଜନ କରିପାରିଛି। ଏଥିପାଇଁ ଯେଉଁମାନଙ୍କର ପରିଶ୍ରମ, ଅକୁଣ୍ଠ ସହଯୋଗ ରହିଛି, ସେ ସମସ୍ତେ ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର। ଅନୁଷ୍ଠାନ ସେ ସମସ୍ତଙ୍କ ନିକଟରେ କୃତଜ୍ଞ ରହିବ। ସାହିତ୍ୟକୁ ନେଇ ଗଢ଼ି ଉଠିଥିବା ସମସ୍ତ ସାହିତ୍ୟ ଅନୁଷ୍ଠାନକୁ ରିଲିଫ ବଣ୍ଟନ କରାଯାଇଛି। ବନ ସପ୍ତାହ ପାଳନ ଅବସରରେ ବୃକ୍ଷରୋପଣ କରାଯାଇଛି। ସ୍ୱେଚ୍ଛାକୃତ ରକ୍ତଦାନ ଶିବିର, ମୋତିଆବିନ୍ଦୁ ପରୀକ୍ଷା ଶିବିର ମଧ୍ୟ ଅନୁଷ୍ଠିତ କରାଯାଇଛି। ବର୍ଷ ସାରା ବିଭିନ୍ନ ମହାପୁରୁଷମାନଙ୍କର ଜନ୍ମଦିନ, ତ୍ୟାଗ ବଳିଦାନ ଦିବସକୁ ଅନୁଷ୍ଠାନ ତରଫରୁ ପାଳନ କରାଯାଇଛି। ଆନ୍ତର୍ଜାତିକ ମହିଳା ଦିବସ, ଯୁବ ଦିବସ ଆଦିରେ ବିଭିନ୍ନ ସଚେତନମୂଳକ କାର୍ଯ୍ୟକ୍ରମ କରାଯାଇଛି। ଯୋଗ ଶିବିରର ଆୟୋଜନ କରାଯାଇ ଯୋଗ ଶିକ୍ଷା ସହ ସ୍ୱାସ୍ଥ୍ୟ ସଚେତନ କରାଯାଇଛି। ଗାଁ ଗହଳିର କବି, ଲେଖକ, କଳାକାରମାନଙ୍କୁ ସାମ୍ନାକୁ ଆଣିବାକୁ, ସେମାନଙ୍କୁ ଉତ୍ସାହିତ ସମ୍ବର୍ଦ୍ଧିତ କରାଇବାରେ ଏ ଅନୁଷ୍ଠାନ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଏ ଉଦ୍ୟମ ଆଗକୁ ବି ଜାରି ରହିବ। ତେବେ ବ୍ୟକ୍ତିଠାରୁ ସମୂହ ଯାଏ, ଜାଣତ ହେଉ ବା ଅଜାଣତ ହେଉ,
କାର୍ଯ୍ୟକର୍ତ୍ତା ତଥା ଆମ ସମ୍ବାଦର ସହଯୋଗୀ ବନ୍ଧୁଗଣ, ଅନେକ ସୁନ୍ଦର ସୁନ୍ଦର କଥା ଆଲୋଚନା ହେଇସାରିଲାଣି। ମୁଁ କେବଳ ଏତିକି କହିବା ପାଇଁ ଚାହିଁବି, ଯେହେତୁ ଆମେ ଗୋଟିଏ ରବିବାରରେ ଏଠି ଏକାଠି ହେଉଛୁ, ଆମ ଓଡ଼ିଶାରେ ପଡ଼ୋଶୀ ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗରେ ଆମର 365 ଗୋଟି ଶାଖା ଗଠନ ହେଇସାରିଲାଣି। ପାଞ୍ଚଟି ବିଶ୍ୱବିଦ୍ୟାଳୟ, କିଛି ମହିଳା ଶାଖା ଏବଂ କିଶୋର ଶାଖା ମଧ୍ୟ ଆମର କାମ କରୁଛି। ଆଜିକା ଦିନରେ ସମ୍ବାଦ ସାହିତ୍ୟ ଘରର ବନ୍ଧୁମାନଙ୍କ ସଂଖ୍ୟା 1 ଲକ୍ଷରେ ପହଞ୍ଚିଲାଣି ଏବଂ ସାହିତ୍ୟକୁ ଆମେ ଆଜିକା ଦିନରେ ଗୋଟେ ଉତ୍ସବ ଭାବରେ ପାଳନ କରୁଛୁ, ଆମ ଜୀବନଧାରାର ଏକ ଅଙ୍ଗ ଭାବରେ, ଏବଂ ଆପଣମାନେ ସମସ୍ତେ ତାକୁ ସମର୍ଥନ କରୁଛନ୍ତି, ସହଯୋଗ କରୁଛନ୍ତି ଏବଂ ସମସ୍ତଙ୍କର ସମ୍ପୃକ୍ତି ବଳରେ ସାରା ରାଜ୍ୟର 314ଟି ବ୍ଲକରେ ଏବଂ ନଗର ନିଗମ ଗୁଡ଼ିକରେ ମଧ୍ୟ ଆମେ
ଓମ୍ ଶାନ୍ତି। ମୁକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ଆଜିର ଏ ବର୍ଣ୍ଣାଢ୍ୟ ଉତ୍ସବ ସାହିତ୍ୟ ଘରର ପ୍ରଥମ ବାର୍ଷିକ ଉତ୍ସବର ଏବଂ ଆପଣମାନେ ସମସ୍ତେ ସାହିତ୍ୟକୁ ଭଲ ପାଉଥିବା, ମାଟିକୁ ଭଲ ପାଉଥିବା, ଓଡ଼ିଆ ଭାଷାକୁ ଭଲ ପାଉଥିବା ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଏମିତି ଗୋଟେ ସୁନ୍ଦର ସ୍ୱତନ୍ତ୍ର ଉତ୍ସବରେ ଆମେ ସମସ୍ତେ ବାଙ୍କିର ଏ ଡମପଡ଼ାରେ ଏକାଠି ହେଇଛେ। କୋଉ ଦୂରରୁ କାହାକୁ କିଏ ଏଠିକି ଟାଣି ଆଣିଛି? ମାଟି ହେଉଛି ସର୍ବଶ୍ରେଷ୍ଠ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। କପିଳ ସଂହିତାରେ ବର୍ଣ୍ଣନା ଅଛି, ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ସ୍ମୃତଃ, ଉତ୍କଳସ୍ୟ ସମ ଦେଶ ଦେଶ ନାସ୍ତି ମହୀତଳେ।
ମୁଁ ଯୋଉ ମାଟିରେ ଜନ୍ମ ହେଇଛି, ସେଇ ମାଟି ମାକୁ ଭଲ ପାଇବି, ମାତୃଭୂମିକୁ ଭଲ ପାଇବି, ମାତୃଭାଷାକୁ ଭଲ ପାଇବି, ମୋର ଦିଅଁକୁ ଭଲ ପାଇବି, ମୋର ପର୍ବପର୍ବାଣୀକୁ ଭଲ ପାଇବି। ମୁଁ ଓଡ଼ିଆ, ମୋର ଭାଷା ଭାରି ମିଠା, ଅତି ବଢିଆ ମୋର ଓଡ଼ିଆ ଭାଷା। ମୋର ଠାକୁର ବଢିଆ, ମୋର ବସ୍ତ୍ର ବଢିଆ, ମୋର ଦିଅଁ ବଢିଆ, ମୋର ଭୋଗ ବଢିଆ, ମୋର ପର୍ବପର୍ବାଣୀ ବଢିଆ, ମୋର ବସ୍ତ୍ର ବଢିଆ, ମୋର ରୀତିନୀତି ବଢିଆ, ମୋର ଓଡ଼ିଶୀ ନୃତ୍ୟ ବଢିଆ, ମୋର ସଙ୍ଗୀତ ବଢିଆ, ମୋର ପର୍ବପର୍ବାଣୀ ବଢିଆ, ମୋର ଗୋଟିପୁଅ ନୃତ୍ୟ ବଢିଆ, ମୋର ଚିତ୍ର ବଢିଆ, ମୋର ସବୁ କିଛି ବଢିଆ। ମାତୃଭାଷା ଯଦି ସଂସ୍କୃତ ଭାଷା ହେଉଛି ସମଗ୍ର ପୃଥିବୀରେ ସବୁ ଭାଷାର ଜନନୀ, ତାହେଲେ ଦ୍ୱିତୀୟ ସ୍ଥାନରେ ଯିଏ ଅଛି, ଯଦି ଆମେ ତୁଳନା କରିବା, ସବୁ ପ୍ରକାରର ବିଶ୍ଳେଷଣ କରି ତାକୁ, ତାହେଲେ ଓଡ଼ିଆ ଭାଷା, ମାତୃଭାଷା ତାରି ପଛକୁ ଆସିବ, ସଂସ୍କୃତ ଭାଷାର ତଳକୁ। ସବୁ ଗୁଣରେ ଭରପୁର ହେଇଛି ମୋର ଓଡ଼ିଆ ଭାଷା। ତେଣୁ ଆଜି ଭାଷା ଭିତରେ ଯୋଉ ବିକୃତି ପଶୁଛି, ଆଧୁନିକତାର ନଗ୍ନ ରୂପ ଯେମିତି ଧସେଇ ପଶୁଛି ଓଡ଼ିଆ ଭାଷା ଭିତରେ, ଯାହାକୁ ଭଉଣୀ ଶୁଭଶ୍ରୀ ଲେଙ୍କା କହୁଥିଲେ, ତାକୁ ତଡ଼ିବାର ଉପଯୁକ୍ତ ସମୟ ଆସି ପହଞ୍ଚି ଯାଇଛି, ଯାହାର ମୁଖ୍ୟ ପୃଷ୍ଠପୋଷକ ଭାବେ ସୌମ୍ୟରଞ୍ଜନ ପଟ୍ଟନାୟକ ଉପସ୍ଥିତ ଅଛନ୍ତି, ଭାଇ ପ୍ରଭାତ ତ୍ରିପାଠୀ ଅଛନ୍ତି, କବି ଶୈଲେନ୍ଦ୍ରୀ ମହୋଦୟ ଅଛନ୍ତି ଏବଂ ସମସ୍ତ ବନ୍ଧୁମାନେ ଅଛନ୍ତି, ବିଡିଓ ମହୋଦୟ ଅଛନ୍ତି। ଉପଯୁକ୍ତ ସମୟ ଆସି ପହଞ୍ଚିଗଲାଣି। ସାହିତ୍ୟ ସଙ୍ଗୀତ ରସାନଭିଜ୍ଞ ସାକ୍ଷାତ ପଶୁ ପୁଚ୍ଛ ବିଷାଣହୀନ ଆହାର ବିହାର ସମାନମେତ ଚରତ୍ୟସ୍ୟ ଉପରଂ ତୃଣଂ ନ ଭୁଙ୍କ୍ତେ। ସାହିତ୍ୟକୁ ଭଲ ପାଇନଥିବା, ସଙ୍ଗୀତକୁ ଭଲ ପାଇନଥିବା, କଳାକୁ ଭଲ ପାଇନଥିବା, ସଂସ୍କୃତିକୁ ଭଲ ପାଇନଥିବା ମଣିଷଟିଏ କେବଳ ପଶୁ ତୁଲ୍ୟ ବୋଲି ଆମେ କହିବା। ତେଣୁ କୋଉ କାଳରୁ, ଆବାହମାନ କାଳରୁ ଇଏ ସାହିତ୍ୟ ବଞ୍ଚେଇ ରହିଛି ସଂସ୍କୃତିକୁ। ଇଏ
ବାଙ୍କି ମାଟି ପାଇଁ ନିଜକୁ ଗଳତ୍ଗର୍ବ କରିଥିବା ବାଙ୍କି ନିର୍ମାଣର ବିଶ୍ରୁତ ବିଶ୍ୱକର୍ମା ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀ ମହାଭାଗଙ୍କୁ ଅନୁରୋଧ, ବକ୍ତବ୍ୟ ରଖିବେ। ତା ସାଥିରେ ଗୋଟିଏ କ୍ଷୁଦ୍ର ନିବେଦନ, ଗୋଟିଏ ଧାଡ଼ିରେ। ଆମ ଡମପଡ଼ା ସମ୍ବାଦ ସାହିତ୍ୟ ଘରର ପ୍ରତି ମେମ୍ବର, କିଛି ମେମ୍ବର ମୋର ଆସିକି କର୍ଣ୍ଣ ମନ୍ତ୍ରଣା ମତେ ଦେଲେ ଯେ ଆମର ପୂର୍ବତନ ବିଧାୟକ ମହାଭାଗଙ୍କୁ କହିବେ, ଯେମିତି ପୁସ୍ତକ ମେଳା କରି ବିଦ୍ୱତ ସମାଜର ମାନସ ମନ୍ଥନ କରୁଥିଲେ, ଆଉ ଥରେ ବାଙ୍କିରେ ପୁସ୍ତକ ମେଳା କରିବେ ଏବଂ ବିଦ୍ୱାନ ମାନଙ୍କର ମାନସ ମନ୍ଥନ କରିବେ। ଏଥିପାଇଁ ସମ୍ବାଦ ପ୍ରତିଷ୍ଠାତା, ସମ୍ବାଦ ସାହିତ୍ୟ ଘରର ପ୍ରତିଷ୍ଠାତା ଓ ଚେୟାରପର୍ସନଙ୍କର ମଧ୍ୟ ସହାୟତାକୁ ଆମେ ମଧ୍ୟ ବିନମ୍ରତାର ସହ ଅପେକ୍ଷା କରିବୁ।
କହିକି ତତେ କ'ଣ ଟିକେ ମନା କରିବି? ଆଜି ଯାହା ହଉ, ସମ୍ବାଦ ସାହିତ୍ୟ ଘର ଡମପଡ଼ା ମୋତେ ମାନନୀୟ ମୁଖ୍ୟ ଅତିଥି ଓଡ଼ିଶାର ସବୁ ଅଞ୍ଚଳର ତାର ଯେଉଁ ସୋସିଓ ପଲିଟିକାଲ ପୋଜିସନରେ ତା ନାମକରଣ ସମ୍ପର୍କରେ ପଚାରିବା ଅବସରରେ ମୋତେ ପଚାରିଲେ, ଏ ବ୍ଲକଟା ବାଙ୍କି ଡମପଡ଼ା କାହିଁକି? ବାଙ୍କି ରଜାଙ୍କର 8ଟି ପଞ୍ଚାୟତ ସମ୍ପ୍ରତି ଏ ବାଙ୍କି ଡାଇନେଷ୍ଟିରେ ଥିଲା, ବାଙ୍କି ରାଜବଂଶ। ଡମପଡ଼ା ରଜା ସ୍ୱତନ୍ତ୍ର ଥିଲେ। ଏ ଦୁଇ ଅଞ୍ଚଳକୁ ନେଇକିରି ଯେହେତୁ ବ୍ଲକଟି ସୃଷ୍ଟ, ତେଣୁ ଆନା ବାଙ୍କି ଡମପଡ଼ା। ଆଉ ସେଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ବାଙ୍କି, ଆଉ ସେ ପାଖରେ ହେଉଛି ବାରଣ୍ଡା। ତେଣୁ ବିଭିନ୍ନ ଅତୀତର ପରମ୍ପରା ଏବଂ ଐତିହ୍ୟକୁ ନେଇ ଅଞ୍ଚଳର ନାମକରଣ ହେଇଛି। ଆଜି ତ୍ରିଶୁଳିଆ ଛକରେ ଯାହାକୁ ପଚାରିବ ଏଇଟା କୋଉ ଜାଗା ନା ତ୍ରିଶୁଳିଆ। ସେଠି ଲ ଆଣ୍ଡ ଅର୍ଡର ସିଚୁଏସନ ହେବାକୁ ବର୍ତ୍ତମାନ ଯାଉଛି। ସେ ତ୍ରିଶୁଳିଆ ଏ ଲିମିଟେଡ ଭିଲେଜ, ସେଠି ପାଖ ଗାଁ ମାନଙ୍କର ନାଁ ଅଲଗା ଅଛି। ଆଜି କାଲି କୁଆଡ଼େ ସେଠି 5ଟି ସେକ୍ରେଟାରୀ ଯାଇଥିଲେ, କେବେ ଭବିଷ୍ୟତରେ ଟ୍ରେନ୍ ଚାଲିବ ବୋଲି। ପେପରରେ ଆଜି ବାହାରି ଯାଇଛି, ସମ୍ବାଦ କାଗଜରେ ସାର୍ଙ୍କର, ତ୍ରିଶୁଳିଆରୁ ଭୁବନେଶ୍ୱର ଏୟାରପୋର୍ଟ ପର୍ଯ୍ୟନ୍ତ ହବ ଟ୍ରେନ୍ ଚାଲିବ। ତ୍ରିଶୁଳିଆ ଗ୍ରାମବାସୀଙ୍କ ବିରୁଦ୍ଧରେ ସେ ଅଞ୍ଚଳବାସୀ ଶହ ଶହ ସଂଖ୍ୟାରେ ଦରଖାସ୍ତ ନେଇ ଆଜି ସକାଳେ ଆମ ଘରେ ଆସିଲା। ସେ ତ୍ରିଶୁଳିଆ କଣ ନେତାଜୀ ସୁଭାଷ ସେତୁ।
ଆବର୍ତ୍ତ ଭିତରେ ଗୋଟାଏ ଉତ୍କୀର୍ଣ୍ଣ ନାଁ, ସୌମ୍ୟରଞ୍ଜନ ପଟ୍ଟନାୟକ ମହାଭାଗ। ପଥର ତଳର ଦୁର୍ବା ଯେମିତି ଜଳ ଆଉ ସୂର୍ଯ୍ୟାଲୋକ ପାଇଁ ଅହରହ ବ୍ୟାକୁଳ ହେଇଯାଏ, ଠିକ ସେମିତି ନିଜର ଭାଷା ସାହିତ୍ୟ ଆନ୍ଦୋଳନ ପାଇଁ ବ୍ୟାକୁଳିତ ହୋଇଥିବା ସେଇ ମହାନାୟକଙ୍କୁ ମୁଁ ଅନୁରୋଧ କରୁଛି, ନିଜର ବକ୍ତବ୍ୟ ରଖିବେ।
ଜୟ ଜଗନ୍ନାଥ।
ସମ୍ବାଦ ସାହିତ୍ୟ ଘର ଡମପଡ଼ାର ପ୍ରଥମ ବାର୍ଷିକ ଉତ୍ସବରେ ଆୟୋଜିତ ହୋଇଥିବା ଅବସରରେ ଆୟୋଜିତ ହୋଇଥିବା ଏହି ସୁନ୍ଦର ସାରସ୍ୱତ ସମାବେଶ।
ସାଉଣ୍ଡଟା କାହିଁ ଆସିଲାନି? ସେଇ ସ୍ପିକରଟା।
ଏତେ ମାଡ଼ ଖାଇଲେଣି ଯେ ଆଉ ମାଡ଼ ଖାଇବାକୁ ପ୍ରସ୍ତୁତ ନୁହେଁ। ଏହାକୁ ବ୍ୟବହାର କରି ଆମେ ସଭା କାର୍ଯ୍ୟ ବେଶ ସୁନ୍ଦର ଭାବରେ କରିପାରୁଛେ। ବନ୍ଧୁଗଣ, ଏହି ସାରସ୍ୱତ ସମାରୋହର ସଭାପତି ତଥା ମଞ୍ଚାସୀନ ଅତିଥି ମଣ୍ଡଳୀ କେହି ଆପଣମାନଙ୍କ ପାଖରେ ଆଉ ଅପରିଚିତ ନୁହନ୍ତି। ନିଜର ବକ୍ତବ୍ୟ ମାଧ୍ୟମରେ ଆମେ ଯେଉଁମାନଙ୍କ ପାଖରେ ଟିକେ ଟିକେ ପରିଚୟର ଅଭାବ ଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ଦୂର କରିଛନ୍ତି। ତେଣୁ ମୁଁ ନାଁ ନେଇ ଅଯଥା ସମୟ ନଷ୍ଟ କରିବାକୁ ଚାହୁଁନାହିଁ। ଆପଣମାନଙ୍କୁ ସମସ୍ତଙ୍କୁ ଗୋଟିଏ କଥା ପାଇଁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। କ'ଣ ସେ କଥା? ସେ କଥା ହେଲା ଆପଣମାନଙ୍କର ଅସୀମ ଧୈର୍ଯ୍ୟ। ଦୀର୍ଘ 3 ଘଣ୍ଟା ଧରି ଆପଣମାନେ ଯେଉଁ ବକ୍ତବ୍ୟ ଗୁଡ଼ିକୁ ଶୁଣିଲେ, ମୁଁ ତ ଏତେ ସଭାକୁ ଯାଉଛି, ଏମିତିଆ ଶାନ୍ତଶିଷ୍ଟ ଶ୍ରୋତା ମୁଁ କେଉଁଠି ଦେଖିନି। ଆପଣଙ୍କର ଏ ସଭା ପ୍ରତି ଥିବା ସମର୍ପଣ ମନୋଭାବ, ବକ୍ତବ୍ୟ ଶୁଣିବାକୁ ଥିବା ଇଚ୍ଛା, ବକ୍ତାମାନଙ୍କୁ ମଧ୍ୟ ତାଙ୍କର ବକ୍ତବ୍ୟ ରଖିବା ପାଇଁ ଉତ୍ସାହିତ କରିଛି। ମୁଁ ତ ଭାବୁଛି, ମୁଁ ଗଣୁଥିଲି, ଆମେ 10 ଜଣ ଏଠି ଅଛୁ। ଆପଣ 9ଟି ବକ୍ତା ବକ୍ତବ୍ୟ ଶୁଣି ସାରିଲେଣି, ଇଏ 10ମ ବକ୍ତବ୍ୟ। ମୁଁ ଟିକେ ସନ୍ଦେହରେ ପଡ଼ିଛି, ଇଏ 10ମ ପରେ ଆଉ ଗୋଟେ ଉଦଯାପନୀ ଅଛି, ପୁଣି ଧନ୍ୟବାଦ। ସିଏ 10ଟି ବକ୍ତୃତା ଦେଲେ। ପ୍ରତିଥର ଜଣକୁ ଡାକିବା ପୂର୍ବରୁ ଗୋଟିଏ ବକ୍ତବ୍ୟ ରଖୁଛନ୍ତି। ତେଣୁ ପାଖାପାଖି 10 ଗୋଟେ ଫୁଟବଲ ଟିମ୍ ଆମେ ବସିଛୁ ମଞ୍ଚରେ। ତେଣୁ ଆମେ ଖଟ କରିଥିଲୁ, ବିଳମ୍ବରେ ଟିକେ ଆରମ୍ଭ ହେଇଛି। ଆମେ ଏ ସଭାକୁ ଯଦି 1:30 ବେଳେ ସାରିବା, ତାହେଲେ ହୁଏତ ଭୋଜନ ଫୋଜନ କରି ଆମେ 2:30 3ଟା ସୁଦ୍ଧା ଅନ୍ୟ କାର୍ଯ୍ୟକ୍ରମ ପାଇଁ ଯାଇପାରିବା। ବର୍ତ୍ତମାନ ମୋ ଘଡ଼ିରେ 2:20 ହେଲାଣି। ତେଣୁ ମୋର ପ୍ରଥମ ପ୍ରଶ୍ନ ହେଲା, ମୋତେ ଆପଣ ଆଉ କେତେ ମିନିଟ୍ ଦେବେ କୁହନ୍ତୁ? ଆଉ 10 ମିନିଟ୍, ବେଶୀ ନାହିଁ। 10 ମିନିଟ୍ରେ ବି କହିହେବ, ଘଣ୍ଟାକରେ ବି କହିହେବ। 10-15 ମିନିଟ୍ ସମୟ ଦେବେ ନା ଦେବେ ନାହିଁ? ନା ଭୋକ ହେଲାଣି? ବହୁତ ବହୁତ ଧନ୍ୟବାଦ। ମାନେ ଏମିତି ଦେବି ଯେ ତ ମନ ଘର ଧରିଯିବ। ଏହା ପଛର ଉଦ୍ଦେଶ୍ୟଟି କ'ଣ? ଘର ମଣିଷର ସବୁଠୁ ଏକ ନିରାପଦ ସ୍ଥଳୀ। ଛୋଟ ଛୁଆଟିଏ ଯେତେବେଳେ ବିପଦରେ ପଡ଼େ, ତାର ସବୁଠାରୁ ବେଶୀ ଯାହାକୁ ସେ ସୁରକ୍ଷିତ ମନେ କରେ, ସେ ହେଲା ମାଆର କୋଳକୁ ସେ ଦୌଡ଼ିଯାଏ। ତେଣୁ ଭାଷା ସାହିତ୍ୟ ଯଦି ସଙ୍କଟରେ ପଡ଼ିଛି ବୋଲି ଆମେ କିଛି କିଛି ଲୋକ କହୁଛେ, ପ୍ରକୃତରେ କହୁଛେ ଖାଲି ନା ଅନୁଭବ କରୁଛେ ମୁଁ ଜାଣେ ନାହିଁ। କିନ୍ତୁ ଯେତେବେଳେ କହୁଛେ, ସେତେବେଳେ ଆମେ ବୁଝିବା ଦରକାର ଯେ ତାକୁ ଏକ ନିରାପଦ ସ୍ଥଳୀ ଦେବା ପାଇଁ ହେଲେ, ଯେମିତି ଆମେ ଘରକୁ ଯାଉ, ବର୍ଷା ଆସୁଛି ଚାଲ ଘରକୁ ପଳେଇବା, ଡେରି ହେଲାଣି ଚାଲ ଘରକୁ ପଳେଇବା, ପିଲାକୁ ବିପଦ ଆସୁଛି ଚାଲ ମା କୋଳକୁ ପଳେଇବା, ଠିକ୍ ସେଇଭଳି ଭାବରେ ସାହିତ୍ୟ ଘରର କଳ୍ପନା ହେଇଥିଲା। ସମସ୍ତେ କାନ୍ଦୁଛନ୍ତି, କାହା ଆଖିରୁ ଲୁହ ବୋହୁନାହିଁ। ସେଇଭଳି ଏକ ପରିସ୍ଥିତିରେ ଆମେ ସାହିତ୍ୟ ଘର କଥା କଳ୍ପନା କରିଛୁ। ଏବେ ସୁଖର କଥା, ସାହିତ୍ୟ ଘର 365 ଜାଗାରେ ସବୁ ବ୍ଲକରେ ହେଇସାରିଲାଣି। ତା ବାଦେ ଆହୁରି ଅନେକ ଅଞ୍ଚଳରେ ମଧ୍ୟ ହେଇଛି। ଓଡ଼ିଶା ବାହାରେ ମଧ୍ୟ ଷଢ଼େଇକଳା ଖରସୁଆଁ ଅଞ୍ଚଳରେ ମଧ୍ୟ ସାହିତ୍ୟ ଘର ସ୍ଥାପିତ ହେଇଛି। ଦିଲ୍ଲୀରେ ମଧ୍ୟ ଗୋଟିଏ ହେଇଛି। ତେଣୁ ଇଏ ଗୋଟିଏ ଆନନ୍ଦର କଥା ଯେ ଆମ ବିଭିନ୍ନ ଅଞ୍ଚଳରେ ସାହିତ୍ୟିକ ବନ୍ଧୁମାନେ ଏକାଠି ହୋଇ ଗୋଟିଏ ଛୋଟିଆ କ୍ଲବ କରିଛନ୍ତି ବା ଘର ବୋଲି ଯାହାକୁ କହୁଛନ୍ତି, ଯାହାର ଉଦ୍ଦେଶ୍ୟ ଭାଷା ସାହିତ୍ୟକୁ ନିରାପଦରେ ରଖିବା ସହିତ ପ୍ରଚାର ପ୍ରସାର କରିବା। ଭାଷା ପ୍ରତି ବିପଦ କିଏ କରୁଛି? ସେତେବେଳେ ସିନା କିଏ କହିଦେଇଥିଲା ଓଡ଼ିଆ ଏକା ଭାଷା ନୁହେଁ, ଆମର ଶାସନ ନଥିଲା, ଆମର ସ୍ୱତନ୍ତ୍ର ଭୂଖଣ୍ଡ ନଥିଲା। ଗତକାଲି ତ ଯାଇଛି, ଗତକାଲି ଉତ୍କଳ ଦିବସ ପାଳନ କରିବା ବେଳକୁ କିଛି ଲୋକ କହୁଛନ୍ତି ୟାକୁ ଉତ୍କଳ ଦିବସ ନ କହି ଓଡ଼ିଶା ଦିବସ କୁହ। ଯେଉଁ ଦିବସ କହୁଛ କୁହ, ଓଡ଼ିଶା ଭୂଖଣ୍ଡର ଜନ୍ମଦିନ ଆମେ ପାଳନ କଲେ। ଆଜି ସବୁ ବକ୍ତବ୍ୟରୁ ସେ ଓଡ଼ିଶା ଦିବସ ପାଳନର କିଛି କିଛି ଆଭାସ ମୁଁ ମଧ୍ୟ ପାଇଲି। ସେ ନିଶା ପର୍ଯ୍ୟନ୍ତ ଛାଡ଼ି ନାହିଁ ଗତକାଲିର ଓଡ଼ିଶା ଦିବସ ପାଳନ ନେଇ।
प्रचण्डं प्रकष्टं प्रगल्भं परेशम् अखण्डम् अजं भानुकोटिप्रकाशम्। त्रयशूलनिर्मूलनं।
ଆଗକୁ ଚାହାଁ, ପିଲାମାନେ କେମିତି ପ୍ରାଇଜ୍ ନେଉଛନ୍ତି।
ଯାହା ଆମ କର୍ମକର୍ତ୍ତାଙ୍କୁ ମୁଁ ଆହ୍ୱାନ କରୁଛି, ସମସ୍ତେ ଟିକେ ଆସନ୍ତୁ, ଆମେ ଫଟୋ ସେସନକୁ କ୍ଲୋଜ କରିବା। ହଁ, ସମସ୍ତେ ଆସନ୍ତୁ, ଫଟୋ ସେସନ କ୍ଲୋଜ କରିବା। ଆଜିର
ସମ୍ମାନିତ କରିବା ପୂର୍ବକ ଦୀର୍ଘ ତଥା ନିରାମୟ ଜୀବନ କାମନା କରୁଛୁ। ଶ୍ରୀଯୁକ୍ତ ସୁରେଶ୍ୱର ବେହେରା ନା। ପରବର୍ତ୍ତୀ ସମ୍ବର୍ଦ୍ଧିତ ପ୍ରତିଭା ହେଲେ ଶ୍ରୀଯୁକ୍ତ ବିକ୍ରମ କେଶରୀ ସାମନ୍ତ ସିଂହାର। ତାହାଙ୍କୁ ଯୁବ ସଂଗଠନ ସମ୍ମାନରେ ସମ୍ମାନିତ କରାଯାଉଅଛି। ଶ୍ରୀଯୁକ୍ତ ବିକ୍ରମ କେଶରୀ ସାମନ୍ତ ସିଂହାର। ବର୍ତ୍ତମାନ ସମ୍ବର୍ଦ୍ଧିତ ପ୍ରତିଭା ସୁରେଶ୍ୱର ବେହେରା। ଶ୍ରୀଯୁକ୍ତ ବିକ୍ରମ କେଶରୀ ସାମନ୍ତ ସିଂହାର, ତାଙ୍କୁ ଯୁବ ସଂଗଠକ ସମ୍ମାନରେ ସମ୍ମାନିତ କରାଯାଉଅଛି। ପରବର୍ତ୍ତୀ ସମ୍ବର୍ଦ୍ଧିତ ପ୍ରତିଭା ଶ୍ରୀଯୁକ୍ତ ଶୁଭେନ୍ଦୁ କୁମାର ସାଥୁଆ।
ଟିକେ ଆଜ୍ଞା ପରିଚୟ ଦେଲେ।
ମୁଁ ମୋନାଲିସା ପ୍ରିୟଦର୍ଶିନୀ ନନ୍ଦ, କବୟିତ୍ରୀ, ଶିକ୍ଷୟିତ୍ରୀ, ସମାଜସେବୀ।
କ'ଣ କହିବେ ଆଜିର କାର୍ଯ୍ୟକ୍ରମକୁ ନେଇ?
ଆଜି ଡମପଡ଼ା ସମ୍ବାଦ ସାହିତ୍ୟ ଘରର ପ୍ରଥମ ବାର୍ଷିକ ଉତ୍ସବ। ଏଟାକୁ ସୌମ୍ୟରଞ୍ଜନ ପଟ୍ଟନାୟକ ଆସି ଆମର ମାତୃଭୂମି ଯେଉଁ ପତ୍ରିକା ଅଛି ତାକୁ ଲୋକାର୍ପଣ କରିଛନ୍ତି। ପଲ୍ଲୀରେ ଆମର ଯେଉଁ ବଣମଲ୍ଲୀ ଭଳିଆ ରହିଯାଉଥିବା କଳାକାରମାନଙ୍କୁ ସାଉଁଟି ଆଣିବାର ପ୍ରୟାସ ହେଉଛି ଏଇ ମାତୃଭୂମି ପତ୍ରିକାର। ଆଉ ଡମପଡ଼ା ସମ୍ବାଦ ସାହିତ୍ୟ ଘର ଏକ ବର୍ଷ ଭିତରେ ଅନେକ ଉନ୍ନତିମୂଳକ କାର୍ଯ୍ୟ ବା ସମାଜର ହିତ କାର୍ଯ୍ୟ ଅନେକ କରିଅଛି। ନିଶ୍ଚିତ ଭାବରେ ଇଏ କଳାକାରମାନଙ୍କୁ ଏଇ ସମ୍ବାଦ ସାହିତ୍ୟ ଘର ନିହାତି ଭାବରେ ବିଭିନ୍ନ ପଲ୍ଲୀରେ ଥିବା କଳାକାରମାନଙ୍କୁ ସାଉଁଟି ଆଣିବାର ଯେଉଁ ପ୍ରୟାସ, ନିହାତି ସାଧୁବାଦ ଜଣାଉଛି। ଆଉ ଆମର ପ୍ରତି ଆମର ମଧ୍ୟ ଆଜି ଆସିଛନ୍ତି। ବହୁତ ବଢ଼ିଆ କାର୍ଯ୍ୟକ୍ରମ। 200ରୁ ଅଧିକ ଆସିଛନ୍ତି ଦର୍ଶକ, ଶ୍ରୋତାମାନେ ଆସିଛନ୍ତି। କବି, କବୟିତ୍ରୀ, ସମାଜସେବୀ, ଜ୍ଞାନୀ ଗୁଣୀ ସମସ୍ତ ଏଠାରେ ଉପସ୍ଥିତ ଅଛନ୍ତି। କାର୍ଯ୍ୟକ୍ରମଟି ବହୁତ ଭଲ ହେଇଛି। ଡମପଡ଼ା ସମ୍ବାଦ ସାହିତ୍ୟ ଘର ଯେଉଁ ସୁନ୍ଦର ପ୍ରୟାସ ନିଶ୍ଚିତ ଭାବରେ ଆଗକୁ କାର୍ଯ୍ୟକାରୀ ହେବ ଏବଂ ଭଲ କାର୍ଯ୍ୟକାରୀ।
କ'ଣ ଆଜି ସମାଜକୁ ମେସେଜ ଦେବେ?
ସମାଜକୁ ଏହା ମେସେଜ ଦେଉଛି ଯେ ଆମର ଯେଉଁ ଭାଷା ସାହିତ୍ୟ ଅଛି ବର୍ତ୍ତମାନ ବିପଦଗାମୀ ଅବସ୍ଥାରେ। ତେଣୁ ଆମେ ଏଇ ଭାଷା ସାହିତ୍ୟକୁ କିପରି ସୁରକ୍ଷା କରିବା ଆଉ ପଲ୍ଲୀରେ ଲୁଚି ରହିଥିବା, ଲୁକାୟିତ ଅବସ୍ଥାରେ ରହିଥିବା ଯେଉଁ ଆମର ବଣମଲ୍ଲୀ ଭଳିଆ ଝରି ଯାଉଥିବା କଳାକାରମାନଙ୍କୁ ସାଉଁଟି ଆଣିବା ଏବଂ ସେମାନଙ୍କୁ ଉପଯୁକ୍ତ ପ୍ଲାଟଫର୍ମ ଦେବା, ଏହା ହିଁ ହେଉଛି ଆମର କାମ।